108 ଆମ୍ବୁଲାନ୍ସ ଟ୍ରକ୍ ମୁହାଁମୁହିଁ ଧକ୍କା। କନ୍ଧମାଳ ତୁମୁଡ଼ିବନ୍ଧ ନିକଟରେ ଘଟିଛି ଏ ମର୍ମନ୍ତୁଦ ଦୁର୍ଘଟଣା। ମୁହାଁମୁହିଁ ଧକ୍କା ହେବା ଫଳରେ ଆମ୍ବୁଲାନ୍ସଟି ପୁରାପୁରି ଚୁରମାର ହୋଇଯାଇଛି। ଅନ୍ୟପଟେ ଟ୍ରକ୍ଟି ମଧ୍ୟ ରାସ୍ତା ଉପରେ ଓଲଟି ପଡ଼ିଛି। କୁର୍ତ୍ତମଗଡ଼ ନିକଟ 15 ମାଇଲରେ 59 ନମ୍ବର ଜାତୀୟ ରାଜପଥରେ ଘଟିଥିବା ଏହି ଦୁର୍ଘଟଣା ବିଷୟରେ ସୂଚନା ମିଳିଛି। ଦୁର୍ଘଟଣାରେ ଆମ୍ବୁଲାନ୍ସ ଡ୍ରାଇଭର ଗୁରୁତର ହୋଇପଡ଼ିଛି। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ବାଲିଗୁଡ଼ା ଏବଂ ପରେ ଫୁଲବାଣୀ ଜିଲ୍ଲା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ତୁମୁଡ଼ିବନ୍ଧ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା କିଭଳି ଏବଂ କେଉଁ କାରଣରୁ ଘଟିଛି ସେ ନେଇ ତଦନ୍ତ ଚଳାଇଛି। ତେବେ ଆମ୍ବୁଲାନ୍ସଟି ରୋଗୀଙ୍କୁ ନେଇ ତୁମୁଡ଼ିବନ୍ଧ ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ ମାଲବୋଝେଇ ଟ୍ରକ୍ ସହିତ ଧକ୍କା ହୋଇଥିଲା। ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ ଆମ୍ବୁଲାନ୍ସଟି ସମ୍ପୂର୍ଣ୍ଣ ଚୁରମାର ହେବା ସହିତ ଟ୍ରକ୍ଟି ରାସ୍ତା ଉପରେ ହିଁ ଓଲଟି ପଡ଼ିଥିଲା।